ଯଦି ସରକାର ନ ଶୁଣିବେ, ପ୍ରଳୟ ଆଣିବୁ ଆମେ। ଏଇ ଶିକ୍ଷକ ନବୀନ ସରକାରକୁ ହଟେଇଥିଲା 24 ବର୍ଷ ଶାସନକୁ, ଆଉ ତାଙ୍କୁ ଆଣିଥିଲା ମୋହନ ମାଝୀ। ଆମକୁ ଗତ 22ର ଆମର ଏଇ ର୍ୟାଲିରେ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବାର ଦେଢ଼ ବର୍ଷ ପରେ ମଧ୍ୟ ତାଙ୍କ କର୍ଣ୍ଣଗୋଚର ହେଉ।
ଦେଖିଲ ନା, ଆଜି ଧରା ପଡ଼ିଲା ସତ କଥା। ଏଇମାନଙ୍କ ପାଇଁ ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରଙ୍କୁ ଆଜି ଆମେ ହରାଇ ଦେଇଛୁ। ତେଣୁ ଏଇମାନେ ହଉଛନ୍ତି ସବୁଠୁ ବଡ଼ ଚୁତିଆ। ଆଉ ଆଜି ମୋହନ ମାଝୀ ସାର୍ ଯାହା ବି କରୁଛନ୍ତି, ମୋ ବୁଝିବାରେ ତ ସିଏ ଏକଦମ ଠିକ କରୁଛନ୍ତି। ଏମାନଙ୍କ ଦରମା ବଢେଇବା ତ ଦୂରରେ ଥାଉ, କାହାକୁ କିଛି ନ ଦେଇକି ଓଡ଼ିଶାଟାକୁ ବିକିବା ପାଇଁ କି ଚେଷ୍ଟା କରନ୍ତୁ। ପୁରା ଟୋଟାଲ ଓଡ଼ିଶାଟାକୁ ବିକି ଦିଅନ୍ତୁ। ଖଣି ଖାଦାନ ଯାହା ତ ଯୋଉଠି ଥିଲା ସବୁ ବିକ୍ରି କରିଦେଲେଣି, ଆଉ ଟୋଟାଲ ବିକ୍ରି କରିଦିଅନ୍ତୁ। ଏମାନେ ଆସିକି କେମିତି କଥାବାର୍ତ୍ତା ଯେମିତି କରୁଛନ୍ତି, ଭିଲିଆନ। ତେଣୁ ଏମାନଙ୍କ ମୁହଁରୁ ସବୁ ଜଣା ପଡ଼ିଲା ନା ସତ କଥା। ଏଇମାନେ ନବୀନ ସାରଙ୍କୁ ହଟେଇକି ଆଜି ବିଜେପି ସାର୍ ନେତାକୁ ଆଣିଛନ୍ତି ମୋହନ ମାଝୀକୁ। ତେଣୁ ମୋହନ ମାଝୀ ଯାହା କହୁଛି, ତେଣୁ ତମେ ସହିବନି କାହିଁକି? ଆଜି ସହ ରୋହ ଦରମା ବଢେଇବା ନାଗି ଆଇଛେ। ତମେ ତ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମୋହନ ମାଝୀ ସାର୍ ଯଦି ଆପଣ ଭଲ ଭାବୁଥିବେ, ଏମାନଙ୍କୁ ଗୋଟେ ଟଙ୍କା ନ ବଢେଇକି ପୁରା ରାସ୍ତାରେ ଏମାନଙ୍କୁ ଏମିତି ବସେଇକି କୁକୁର ଭଳିଆ ଏମାନଙ୍କୁ ଏଇଭଳିଆ କରନ୍ତୁ। ଠିକ ଏମାନେ ଠିକ ବୁଝିଯିବେ ଯେ ଆମେ ନବୀନ ସାରଙ୍କୁ ହରେଇକି, 24 ବର୍ଷର ସରକାରକୁ ହରେଇ ଦେଇକି ଆଜି ବିଜେପି ସରକାରକୁ ଆଣିଛୁ, କୋଉ ଭଳିଆ କିଳା ହେଇଛି।